ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଏଚ୍ଆର୍ଏଓର ସାମ୍ବାଦିକ ସମ୍ମିଳନୀ ଆଜି ଭୁବନେଶ୍ୱର ସ୍ଥିତ ଏକ ହୋଟେଲ ଲାଇଫ୍ରେ ହୋଟେଲ ଓ ରେଷ୍ଟୁରାଣ୍ଟ ଆସୋସିଏସନ୍ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ବୈଠକ ହୋଇଥିଲା। ଏଥିରେ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଜେକେ ମହାନ୍ତିଙ୍କ ଉପସ୍ଥିତିରେ ବୈଠକଟି ହୋଇଥିଲା। ଓଡ଼ିଶାରୁ ଏହି ବୈଠକରେ ବଡ଼ ବଡ଼ ତାରକା ହୋଟେଲର ଓନରମାନେ ଯୋଗଦାନ କରି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ସହିତ ଓଡ଼ିଶାକୁ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି। ଏହାର କାରଣ ଗୋଆ ଓ ଅନ୍ୟାନ୍ୟ ସି ବିଚ୍ ଭଳି ନବୀକରଣ କରାଇଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ ଓ ବ୍ୟବସାୟୀମାନଙ୍କ ରୋଜଗାର ବଢ଼ିବ ଓ ହୋଟେଲମାନଙ୍କର ଭଲ ବ୍ୟବସାୟ ହେବ।
ମେନସନ୍ କଲେ, କିନ୍ତୁ ହୁଏତ ଆପଣମାନଙ୍କ ପାଖରେ କେତେ ପହଞ୍ଚି ମୁଁ ଜାଣିନି। ଆପଣ ଯଦି ଆଜି ଗୋଆରେ 5ଟା ହୋଟେଲ ଯିବେ, ତା ଦେହରେ ଅନ୍ତତଃ 3ଟା ହୋଟେଲରେ ଆପଣଙ୍କୁ 10 ଜଣ ପର୍ଯ୍ୟନ୍ତ ଲୋକ ମିଳିବେ ଯେଉଁମାନେ ଓଡ଼ିଆ। ଆପଣ ଯଦି ହାଇଦ୍ରାବାଦ ଯିବେ, ବାଙ୍ଗାଲୋର ଯିବେ, ବମ୍ବେ ଯିବେ, ସେଠି ଅନ୍ତତଃ 50% ଲୋକ ପ୍ରତ୍ୟେକ ହୋଟେଲରେ, ପ୍ରତ୍ୟେକ ରେଷ୍ଟୁରାଣ୍ଟରେ ହେଉଛନ୍ତି ଓଡ଼ିଆ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସାରା ବିଶ୍ୱରେ ଯଦି 100ଟା ଲୋକ ରୋଜଗାର ପାଆନ୍ତି ବା ଏମ୍ପ୍ଲୟମେଣ୍ଟ ପାଆନ୍ତି, ତା ଦେହରୁ 10% ଏମ୍ପ୍ଲୟମେଣ୍ଟ ପର୍ଯ୍ୟଟନ କ୍ଷେତ୍ରରେ ମିଳେ। ଆମର ରାଜ୍ୟର ଯଦି ଆମେ ସମସ୍ୟା ଗୁଡ଼ିକୁ ଦେଖିବା, ସ୍ୱାସ୍ଥ୍ୟ ଗୋଟେ ସମସ୍ୟା ହେଇପାରେ, ଶିକ୍ଷା ଗୋଟେ ସମସ୍ୟା ହେଇପାରେ, କିନ୍ତୁ ଏମ୍ପ୍ଲୟମେଣ୍ଟ ବା ଚାକିରି ବା ରୋଜଗାର ଗୋଟେ ପ୍ରଚଣ୍ଡ ସମସ୍ୟା। ତେଣୁ ଏଠି ଆମେ ଯଦି ପର୍ଯ୍ୟଟନକୁ ନ ବଢ଼େଇବା, ତାହେଲେ ଆମେ ଲୋକଙ୍କୁ ରୋଜଗାର ଦେଇପାରିବା ନାହିଁ ଏବଂ ଆମ ଲୋକମାନେ ବାହାରେ ଯାଇ ଚାକିରି କରିବେ। ତେଣୁ ପର୍ଯ୍ୟଟନର ଏକ ବିଶେଷ ସ୍ଥାନ ରହିଛି ରାଜ୍ୟରେ ରୋଜଗାର ବଢ଼େଇବା ପାଇଁ। ଏଇଟା ଗୋଟେ ବହୁତ ବଡ଼ ଜିନିଷ ପର୍ଯ୍ୟଟନ ଶିଳ୍ପର।
ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ତାକୁ
ପ୍ରଥମ ଯେ ଓଡ଼ିଶାରେ ଆପଣ ପଚାରିଲେ ଓଡ଼ିଶାରେ କ'ଣ ଅଛି, ଆମର longest coast line, the largest lake in the northern hemisphere, art, craft, culture, cuisine, ଆମର ସବୁ ଅଛି। ଆପଣଙ୍କ ପ୍ରଶ୍ନ ଥିଲା କାହିଁକି ସବୁଠୁ ଲୋଏଷ୍ଟ ଟୁରିଷ୍ଟ ଆମର ଆସୁଛନ୍ତି, ଯେଉଁଥିପାଇଁ କି ଆମେ ସଜେସନ୍ସ ଦେଉଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ, ଯେଉଁଟା ଆମେ ବିଭିନ୍ନ ପଏଣ୍ଟସ୍ ଆପଣଙ୍କୁ ଲେଖିକି ଦେଇଛୁ ଯେ ପ୍ରଥମ ଦରକାର ଯେ ଗୋଟେ ପଲିସି ଚେଞ୍ଜ, ଟୁରିଜିମ୍ ପଲିସିର ଗୋଟେ ଯଦି ଚେଞ୍ଜେସ୍ ଆସିବ, ଯେଉଁଥିରେ ପ୍ରାଇଭେଟ୍ ସେକ୍ଟର ଏବଂ ଗଭର୍ଣ୍ଣମେଣ୍ଟ ମିଶିକି କାମ କରିପାରିବେ, ତାହେଲେ ଟୁରିଜିମ୍ର ଗ୍ରୋଥଟା ଖୁବ୍ ଫାଷ୍ଟ ହେବ। ଯଦି ଗଭର୍ଣ୍ଣମେଣ୍ଟର କିଛି ସଜେସନ୍ସ ପ୍ରାଇଭେଟ୍ ସେକ୍ଟରରୁ ସେମାନେ ନ ନେବେ, hotels, travel agents and government tourism department, they are inter department. କିନ୍ତୁ ଡିପାର୍ଟମେଣ୍ଟ ଯଦି ଭାବିବ ଆମେ ସବୁ ଜାଣିଛୁ ଆଉ ସବୁ ଏକୁଟିଆ କରିଦେବୁ, ଆଉ ଇଣ୍ଡଷ୍ଟ୍ରି ଷ୍ଟେକ୍ ହୋଲ୍ଡର୍ସର ସଜେସନ୍ସ ନ ନେବେ, ସେଇଠି ଲାକୁନାଟା ରହିଛି। ଯଦି ଇଣ୍ଡଷ୍ଟ୍ରିର ସଜେସନ୍ ସେମାନେ ନେବେ, we can promote tourism very fast. ସେଥିପାଇଁ କି ଇମିଡ଼ିଏଟ୍ ଦରକାର ହେଉଛି total change in the tourism policy.
Sir, ଆପଣ ଯୋଉ 25 ଲାଷ୍ଟ 25 ବର୍ଷ ସରକାର ବା କନଷ୍ଟାଣ୍ଟ ରହିଲା, ତା ଭିତରେ ଏଇ ଯୋଉ ପଲିସି ମ୍ୟାଟର ବା
25 ବର୍ଷ ଭିତରେ ଆପଣ ଯେଉଁଟା କହୁଛନ୍ତି, ବହୁତ କିଛି ହେଇଛି, କିଛି ହେଇନି ବୋଲି ଆମେ କହୁନୁ।
ମୁଖ୍ୟମନ୍ତ୍ରୀ ନବୀନ ବାବୁ ବହୁତ କିଛି ତାଙ୍କର ଆଗ୍ରହ ଥିଲା tourism. He had a very soft corner for tourism. ସେ ଟୁରିଜମ ବହୁତ କିଛି କରିବାକୁ ଚାହୁଁଥିଲେ, କିନ୍ତୁ ଯେଉଁମାନେ ଚାର୍ଜରେ ରହିଲେ ସେମାନେ ସେଇ ହିସାବରେ ତାଙ୍କ ଭିଜନ ଷ୍ଟ୍ରଙ୍ଗ ନଥିଲା। ଯେଉଁଟା ଆମ ଦେବୁ ପଟ୍ଟନାୟକ କହିଲେ ଯେ ଆସନ୍ତା କେବେ ହେଲେ ଆମର ଗୋଟେ ଭିଜନ ଷ୍ଟେଟମେଣ୍ଟ ନାହିଁ ଯେ ଆମେ 2 ବର୍ଷରେ କେତେ ଟୁରିଷ୍ଟ ପାଇବୁ, 5 ବର୍ଷରେ ପାଇବୁ କେତେ, 10 ବର୍ଷରେ କେତେ ପାଇବୁ। ଯଦି ସେଇଟା ଆମେ ଟାର୍ଗେଟ ନ କରିବା, ତାହେଲେ ଆମର we can't grow.
Sir, ଏଇ 100 ଡେଜ୍ ପାଇଁ ଆପଣଙ୍କର ନୂଆ ପ୍ରସ୍ତାବ ଦେବା ପାଇଁ କ'ଣ ତା ଦେହରେ ରହିଛି? ମେଜର ପ୍ରସ୍ତାବ କ'ଣ?
ମେଜର ଆଜ୍ଞା, ଯଦି ଟୁରିଜମ ପଲିସିଟା ଚେଞ୍ଜ ହୁଏ, ସେଥିରେ ବହୁତ କିଛି ଚେଞ୍ଜେସ୍ ହେଇପାରିବ। Jointly tourism department and stakeholders ଯଦି ମିଶିବେ, ଜଏଣ୍ଟଲି କାମ କରିବେ, I think tourism ବହୁତ ଫାଷ୍ଟ ଗ୍ରୋ କରିବ।
କିଛି କ'ଣ କିଛି ଅସୁବିଧା ରହୁଛି?
ଆମର ଆକ୍ଚୁଆଲି ମାଇଣ୍ଡ ସେଟ୍, ମୋ ଅନୁସାରେ ତ ମାଇଣ୍ଡ ସେଟ୍ ବୋଲି ମୁଁ ମନେ କରିବି। ସେଠି ଗୋଟେ ପର୍ଯ୍ୟଟକ ବିକିନି ପିନ୍ଧିକିରି ଗାଧେଇ ପାରିବନି ବିଚ୍ରେ। ଆପଣଙ୍କର ଯେଉଁ one of the finest blue flag certified beaches ହେଲା, କିନ୍ତୁ ଆମର ବିଦେଶୀଟା ଯଦି ଫ୍ରି ନ ହେବ, ତାଙ୍କ ଯଦି କମ୍ଫର୍ଟେବୁଲ୍ ନ ହେବ, ଆପଣ ତାକୁ ପ୍ରାଇଭେସି ଦେବେ ନାହିଁ, ତେବେ ସେ କେମିତି ଆସିବେ ଆପଣଙ୍କ ଏଠି? ଯେଉଁମାନେ ଆଗରୁ ଆସୁଥିଲେ, ଯେତିକି ପ୍ରାଇଭେସି ଥିଲା, ଆଜିକାଲି ସେ ପ୍ରାଇଭେସି ନାହିଁ ବିଚ୍ରେ ଆମର। ସେଟା ହେଉଛି ମେଜର ଅସୁବିଧା। ଆଉ ଆମର ଆମେ କେବଳ ଗୋଲ୍ଡେନ୍ ବିଚ୍ ତ କହିଲେ ହେବନି, ଆମେ କମ୍ପେୟାର କରିବା ଦରକାର ଯେ ଅନ୍ୟ ଆନ୍ତର୍ଜାତିକ କ୍ଷେତ୍ରରେ ଏବଂ ଭାରତରେ ମଧ୍ୟ ଯେଉଁ ବିଚେସ୍ ଅଛି, ଗୋଆରେ ଅଛି କି କେଉଁଠି ଅଛି, ସେଠି ବିଦେଶୀମାନେ କେତେ କମ୍ଫର୍ଟେବୁଲ୍। ସେଠି ସେ କମ୍ଫର୍ଟ ଲେଭେଲ୍ ଏଠି ନାହିଁ ଓଡ଼ିଶାରେ, ଯେଉଁଥିପାଇଁ ଅସୁବିଧା ହେଉଛି। ତା ପାଇଁ ଆମେ ସେ ଦିଗରେ କାର୍ଯ୍ୟ କରିବା ଦରକାର, କେମିତି ସେ କମ୍ଫର୍ଟ ଲେଭେଲ୍ କେମିତି ମିଳିବ।
ତା ସହିତ ମଧ୍ୟ ଆପଣ ଭାବୁନାହାନ୍ତି ଯେ ଟୁରିଷ୍ଟ ଆସିବା ପାଇଁ କି କିଛିଟା ଅନ୍ୟ କିଛି ପ୍ଲାନ୍ କରନ୍ତେ, ଯାହାକି ବିଦେଶର ଲୋକ ଖାଲି ସେ ଗୋଆ ବା ବମ୍ବେକୁ ନ ଯାଇ ଖାଲି ଭୁବନେଶ୍ୱର, ପୁରୀ ଆସନ୍ତେ ନିଶ୍ଚିତ ଭାବେ?
ଆମେ ପ୍ରମୋସନ୍ କରୁନାହୁଁ। ଆଗରୁ ଯେଉଁ ଆମର ପ୍ରମୋସନ୍ ହେଉଥିଲା, ପ୍ରମୋସନ୍ ହେଲେ ଏବଂ ଆମେ ଯାହା କମିଟମେଣ୍ଟ କରୁଛୁ ଆଜ୍ ଏ ଟୁର୍ ଅପରେଟର, ଆମେ ସେ ଜାଗାରେ ପହଞ୍ଚି ପାରୁନୁ। ମୁଁ ଧରନ୍ତୁ ଆପଣଙ୍କୁ ଫାଇଭ୍ ଷ୍ଟାର କମ୍ଫର୍ଟ ଦେବି ବୋଲି କହିବି, କିନ୍ତୁ ଫାଇଭ୍ ଷ୍ଟାର ହୋଟେଲରେ ନ ରଖିକିରି ପୁରୀର ଛୋଟ ହୋଟେଲରେ ରଖିବି, ତ ସେ ହେବନି ତାଙ୍କୁ। ସେ ଯେଉଁମାନଙ୍କର ଧରନ୍ତୁ ଆମେ ଚାର୍ଟର୍ଡ ଫ୍ଲାଇଟ୍ ଆଣିବା ପାଇଁ ପ୍ଲାନ୍ କରୁଥିଲୁ 10 ବର୍ଷ ତଳେ, ଆମେ ପୁରୀରେ ଇନଫ୍ରାଷ୍ଟ୍ରକ୍ଚର ଦେଖିଲୁ, ଇନଫ୍ରାଷ୍ଟ୍ରକ୍ଚର ପୁରୀରେ ନାହିଁ। ଭୁବନେଶ୍ୱରରେ ଯେତିକି ଥିଲା, ଚାରି ପାଞ୍ଚଟି ହୋଟେଲ ଅଛି, ଯେତିକି ଚାର୍ଟର୍ଡ ଫ୍ଲାଇଟ୍ ଯେତିକି ଲୋକ ଆସିବେ ତାକୁ ଆମେ ଆକୋମୋଡେଟ୍ କରିପାରିବୁ ନାହିଁ। ଏବେ ଆଶା କରୁଛୁ, ଯେହେତୁ ବହୁତ ବହୁତ ଗୋଟେ ଇଏ ITC ଆସୁଛି, ତାଜ ଆସୁଛି ଏବଂ ସ୍ୱସ୍ତି ଗ୍ରୁପର ବି ହୋଟେଲଟା ଆସିବ, ଇନଫ୍ରାଷ୍ଟ୍ରକ୍ଚର ବଢ଼ିଲା ପରେ ଆମେ ଟୁରିଷ୍ଟ ଫ୍ଲୋ ଯେଉଁମାନଙ୍କୁ ଆମେ ଚାର୍ଟର୍ଡ ଫ୍ଲାଇଟ୍ ଆସୁଛି ଯେମିତି ଗୋଆକୁ, ଆମ ହୟତ ଟିକେ ଆସିପାରିବ।
ସାର୍, ବ୍ରାଣ୍ଡ ଆମ୍ବାସଡର ଅମିତାଭ ବଚ୍ଚନଙ୍କୁ ବନେଇଲେ କିଛି ଫାଇଦା ହବ?
ହବା ଉଚିତ, ନିଶ୍ଚିତ ଭାବରେ ହବ। ଅମିତାଭ ବଚ୍ଚନଙ୍କୁ ଯଦି ସେ ଏଗ୍ରି କରନ୍ତି ଏବଂ ଆମ ସରକାର ତାଙ୍କୁ ହାୟାର କରିପାରିବେ, ଅମିତାଭ ବଚ୍ଚନ ଯେମିତିଆ କରିଛନ୍ତି, ଆମେ ସେମିତିଆ ମାର୍କେଟିଂ କମ୍ପାନୀକୁ ବି ଧରିବା ଉଚିତ, ଯେଉଁମାନେ ସେଟାକୁ ପ୍ରମୋଟ କରିପାରିବେ।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଦେଖିଲୁ ବ୍ଲୁ
କ'ଣ କହିବି?
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଦେବାଶିଷ ପଟ୍ଟନାୟକ, ମ୍ୟାନେଜିଂ ଡାଇରେକ୍ଟର, ହୋଟେଲ କ୍ରାଉନ୍, ଡାଲମାର ପ୍ରମୋଟର। କୁହନ୍ତୁ।
ସାର୍, ଆଜି ଯେଉଁ ପ୍ରେସମିଟ୍ ଆରେଞ୍ଜ କଲେ, ସରକାରଙ୍କ ପାଖରେ କ'ଣ ଆପଣଙ୍କର ନିବେଦନ ଅଛି?
ଆମର ମୁଖ୍ୟ ନିବେଦନ ସରକାରଙ୍କ ପାଖରେ ହେଉଛି ଯେ ଆଜ୍ଞା, ଆକୁ ଟୁରିଜିମକୁ ଗୋଟେ ପ୍ରାୟୋରିଟି ସେକ୍ଟର ହିସାବରେ ନିଅନ୍ତୁ। ଟୁରିଜିମ ଯଦି ସାରା ବିଶ୍ୱରେ 10% ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରୁଛି, ତାହେଲେ ଆମ ଓଡ଼ିଶାରେ ଯେତେବେଳେ ଏମ୍ପ୍ଲୟମେଣ୍ଟର ଏତେ ଅସୁବିଧା ଅଛି, ରୋଜଗାର ପାଉନାହାନ୍ତି ଲୋକ, ସେତେବେଳେ ଆମେ ଟୁରିଜିମକୁ କାହିଁ ପ୍ରାୟୋରିଟି ସେକ୍ଟର ହିସାବରେ ନ ନେବା ଏବଂ ଏଠି ଇନଫ୍ରାଷ୍ଟ୍ରକ୍ଚର କାହିଁକି କ୍ରିଏଟ୍ ନ କରିବା ଏବଂ ଟୁରିଜିମ ପ୍ରମୋସନ୍ କାହିଁ ନ କରିବା? ଆମର ଯେତେ ଏତେ ପୋଟେନ୍ସିଆଲ, ଟୁରିଜିମ ପୋଟେନ୍ସିଆଲ ଅଛି, ଆମେ ଯଦି ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିକି ବ୍ରାଣ୍ଡକୁ ପ୍ରମୋଟ କରିବା, ତାହେଲେ ଆମେ ସେ ଲୋକମାନଙ୍କୁ ଆଟ୍ରାକ୍ଟ କରିପାରିବା ଏବଂ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରିପାରିବା।
ସାର୍, ଗଭର୍ଣ୍ଣମେଣ୍ଟ କହିଥିଲା 10-12ଟି ପୁଣି ଫାଇଭ୍ ଷ୍ଟାର ହୋଟେଲ ଭୁବନେଶ୍ୱର ହେବ, ଡିକ୍ଲେୟାର କରିଥିଲା, ସେଟା କାହିଁ ଆଗେଇନି?
ଆଜ୍ଞା, ଫାଇଭ୍ ଷ୍ଟାର ହୋଟେଲ ଭୁବନେଶ୍ୱର ହେବା ପାଇଁ 4ରୁ 5 ବର୍ଷ ଲାଗିବ ଗୋଟେ ଫାଇଭ୍ ଷ୍ଟାର ହୋଟେଲ ହେବା ପାଇଁ। ଆପଣଙ୍କ ହିସାବରେ ଆପଣ ଦେଖନ୍ତୁ, ଗଲା 3 ବର୍ଷ ଭିତରେ ଭୁବନେଶ୍ୱରରେ ଚାରିଟା ଫାଇଭ୍ ଷ୍ଟାର ହୋଟେଲ ହେଲା ଏବଂ ଅନ୍ୟ ଚାରୋଟି ତିଆରିରେ ଚାଲିଛି। ଆଗକୁ ଆହୁରି ବି ହେବ, କିନ୍ତୁ ଆମକୁ ସେ ଡିମାଣ୍ଡକୁ ମ୍ୟାଚ୍ କରିବା ପାଇଁ ଖାଲି ହୋଟେଲ କରିଦେଲେ ଟୁରିଜିମ୍ ହେବନି ଆଜ୍ଞା। ହୋଟେଲ ସହିତ ଆନୁଷଙ୍ଗିକ ଶିଳ୍ପର ବି ମାନେ ଗ୍ରୋଥ ହେବା ଦରକାର, ନହେଲେ ଟୁରିଜିମ୍ ଆଗେଇବ ନାହିଁ। ଆପଣଙ୍କୁ ଛୋଟ କଥାଟେ କହୁଛି, ଗୋଟେ ଟ୍ୟାକ୍ସି ଡ୍ରାଇଭରଟିଏ ବି ଶିକ୍ଷିତ ହେବା ଦରକାର, ମାର୍ଜିତ ହେବା ଦରକାର, ଗୋଟେ ଗାଇଡ଼ଟିଏ ବି ଶିକ୍ଷିତ ହେବା ଦରକାର, ମାର୍ଜିତ ହେବା ଦରକାର, ତାହେଲେ ଯାଇ ଟୁରିଜିମ୍ ଆଗେଇବ। ସେମାନେ ହେଉଛନ୍ତି ବେସ୍। ହୋଟେଲ ତ ବହୁତ ପଛରେ ଆସିଲା।
ଆଜ୍ଞା, ନା, 4।
Sir, thank you sir.
Thank you.
Puri division ମୁଁ ଦେଖୁଛି। ତ ପୁରୀ ଆପଣ କହିଲେ, ପୁରୀର ଅର୍ଥନୀତି ନିର୍ଭର କରୁଛି ଟୁରିଜମ୍। ଆଉ ଆମେ ଯଦି କହିବା 100%, 75% ଟୁରିଷ୍ଟ ପୁରୀକି ଆସୁଛନ୍ତି। ତ ପୁରୀ ସହିତ ସବୁ କିଛି ଡେଭଲପ୍ ହେବା ଦରକାର। ଆମ ପାଖରେ ସମ୍ବଳ ଅଛି, କିନ୍ତୁ ଭିଜନ୍ ଟିକେ କମ୍ ଅଛି। ତ ଅନ୍ୟ ଷ୍ଟେଟ୍ ମାନେ ଆମେ ଯାଇ ବା ଫରେନ୍ରେ ଯାଇ ଯଦି ଆମେ ଟିକେ ଦେଖିବା, ଆମେ ଚେଷ୍ଟା କରିବା ଗୋଟେ ଟୁରିଷ୍ଟକି ବାନ୍ଧି ରଖିବା। ଦିନ ଆମର ଯେଉଁ ପୁରୀକି ଆସୁଛନ୍ତି, ମ୍ୟାକ୍ସିମମ୍ ଦିନେ 2 ଦିନ, କିଛି ବେଙ୍ଗଲୀ ଲୋକ ରହନ୍ତି ଦିନ। ଦେଖନ୍ତୁ, ପୁରୀରେ ଗୋଟେ ସିନେମା ହଲ୍ ନାହିଁ। ଗୋଟେ ଟୁରିଜିମ୍ ଆସିବ, କ'ଣ ଦେଖିବ? ପୁରୀ ଯିବା ସିନେମା ହଲ୍ ତ ସବୁ ଭାଙ୍ଗି ଯାଇଛି। ତ PVR ହଉ, PCR ବି ହଉ, ରାତିରେ ନାଇଟ୍ ଟାଇମ୍ ନାହିଁ। ମୁଁ କହୁନି ଯେ ଯାଇକି ଜୁଆ ଖେଳିବା, ଇଏ କରିବା, ସେ କଥା କହୁନି। ଆରେ ଗୋଟେ ବୁଲା ଚାଲା କରିପାରିବ, ଯେଉଁଟା ଆପଣ ସେଦିନ କହିଲି, ଉଜ୍ଜୟିନୀକି ଦେଖିଲେ କେତେ ସୁନ୍ଦର ଲାଗୁଛି। ଆମର ଜଗନ୍ନାଥଙ୍କର ହେଲା ବହୁତ ବଡ଼ ଜିନିଷ ହେଇଛି, ନ ହେଇଛି ବୋଲି ଯାଇ କରିବା କଷ୍ଟ, ଖାଲି କହିଦେବା ଭଲ କଥା ନୁହେଁ, କରିବା କଷ୍ଟ। କିନ୍ତୁ ତାକୁ ଆଉ ଟିକେ ଡେଭଲପ୍ କଲେ ଲୋକ ବୁଲିକି ଦେଖନ୍ତୁ। ଆମ କାରୁକାର୍ଯ୍ୟ କିଛି ନାହିଁ। ଉତ୍କଳର କାରୁକାର୍ଯ୍ୟ ବାହାରେ ଅଛି। ଆପଣ ଆମେରିକା କୁହନ୍ତୁ, ଆଟଲାଣ୍ଟା କୁହନ୍ତୁ, ଯେଉଁଠି ଯାଉଛନ୍ତି ଉତ୍କଳ କାରିଗର ଅଛନ୍ତି। କୋଣାର୍କର ଥିଲା। ଏସବୁ ଡେଭଲପ୍ କରିବାକୁ ଗଲେ ହୋଟେଲ ମାନଙ୍କୁ ସେମାନେ ସବସିଡ଼ି ଦିଅନ୍ତୁ। ହୋଟେଲ ପାଇଁ ଜାଗା, ପ୍ରଥମ କଥା ହେଉଛି ଜାଗା ଯେଉଁ ରେଟ୍ ହେଉଛି, କୌଣସି ଗୋଟେ ହୋଟେଲ କିଣିକି ତିଷ୍ଠି ପାରିବନି, ଫିଜିବିଲିଟି ପାଇବନି। ତ ଆପଣ ଯେଉଁ ଲ୍ୟାଣ୍ଡ କରୁଛନ୍ତି, ଯେଉଁମାନେ ହୋଟେଲ ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତାକୁ ନ ଦେଇ ତାକୁ କରୁଛନ୍ତି, ନିଲାମ କରୁଛନ୍ତି। ଯେଉଁଥିରେ ମାଇନ୍ସ ବାଲା, ବିଲ୍ଡର ବାଲା ଏମାନେ ନେଇଯାଉଛନ୍ତି, କିନ୍ତୁ ଚଲାଉନାହାନ୍ତି। ଯେଉଁମାନେ କରୁଛନ୍ତି ଅତି 2 ଏକର, 3 ଏକର, ଏଇ ଜାଗା ତ ଏତିକି ଜାଗା ଦିଅନ୍ତୁ, ଗୋଟେ ହଜାର ହଜାର ଏକର ଆପଣ ରଖିଛନ୍ତି ଜାଗା। ତେଣୁ ଯେତେ ହୋଟେଲ ଭଲ କ୍ୱାଲିଟି ହୋଟେଲ ଆସିବ, ସେତେ ହାଇ ଏଣ୍ଡ ଟୁରିଷ୍ଟ ଆସିବ। ହାଇ ଏଣ୍ଡ ଟୁରିଷ୍ଟ ଆସିଲେ ଆମର ଅର୍ଥନୀତିଟା ବଢ଼ିବ।
ସାର୍, ଏ ଯେଉଁ ଏବେ ଟୁରିଜିମ୍ ଡିପାର୍ଟମେଣ୍ଟ କିଛି ପଦକ୍ଷେପ ନେଉନାହିଁ କାହିଁକି ଯେଉଁ?
ଦେଖନ୍ତୁ, ନୂଆ ସରକାର ବର୍ତ୍ତମାନ, ସେମାନଙ୍କ ଜାଣିବା ପାଇଁ ସମୟ ଦରକାର ହେବ। ଆମେ ଆଶା ରଖିବୁ ଭଲ ସେକ୍ରେଟାରୀ ଆଣିବେ, ଭଲ ଡାଇରେକ୍ଟର ଆଣିବେ, ଭଲ ଅଫିସର ଆଣିବେ, ଆଶା ରଖୁଛୁ। ତ ସେମାନେ ଭିଜନ କରି ଗୋଟେ ଟୁରିଜିମଟାକୁ ସେମାନେ ଚିନ୍ତା କରନ୍ତି, ଟୁରିଜିମରେ କେତେ ଲୋକ ଏମ୍ପ୍ଲୟମେଣ୍ଟ ପାଉଛନ୍ତି, ସବୁଠୁ ହାଏଷ୍ଟ।
ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।